ଜୀବନରେ ଦୁଇଟା ଜିନିଷ ହେଉଛି ସ୍ମରଣୀୟ। ଗୋଟେ ହେଉଛି ନିଜର ଜନ୍ମ, ଅନ୍ୟଟି ହେଉଛି କାହିଁକି ଜନ୍ମ ହେଇଛି, କ'ଣ କରିବି, ତାକୁ ଆବିଷ୍କାର କରିବା।
ଜଟଣୀ ଉତ୍ତରାୟଣୀ ପ୍ରେକ୍ଷାଳୟରେ ପୁସ୍ତକ ପାଠକାର୍ପଣ ଉତ୍ସବ ଗତ ଜୁନ୍ 22 ତାରିଖ ପୂର୍ବାହ୍ନ 10ଟା ସମୟରେ ମହାଆଡ଼ମ୍ବରର ସହିତ ପାଳନ କରାଯାଇଛି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗତ ବନମାଳୀ ଶତପଥୀଙ୍କ ସୁପୁତ୍ର ଶ୍ରୀ ସୀତାକାନ୍ତ ଶତପଥୀଙ୍କ ଅନୁପମ ସୃଜନ ଜୀବନାଲେଖା ବିଗତ ବ୍ୟକ୍ତିତ୍ୱର ତୃତୀୟ ସଂସ୍କରଣ। ଶ୍ରୀ ଶତପଥୀ ଜଣେ ମହାନ ବ୍ୟକ୍ତିତ୍ୱ। ସେ ତାଙ୍କର ଲେଖନୀ ମୁନରେ ବିଗତ ବ୍ୟକ୍ତିତ୍ୱ ପୁସ୍ତକରେ ତୋଳି ଧରିଛନ୍ତି ମହାନ ବିଦେୟୀ ଅମର ଆତ୍ମାର ଜୀବନ୍ତ ରୂପକୁ।
ଶ୍ରୀଯୁକ୍ତ ସୀତାକାନ୍ତ ଶତପଥୀକୁ ମୁଁ ଧନ୍ୟବାଦ ଦେବି। ଜଟଣୀ ଭଳି ଗୋଟିଏ ଛୋଟ ସହରର କଥାକୁ ଏ ସହରର ଯେଉଁ ଯାତ୍ରା ତା ଭିତରେ ସାମିଲ ହେଇଥିବା ନିହାତି ସାଧାରଣ ମାମୁଲି ଜଣାପଡ଼ୁଥିବା ମଣିଷମାନଙ୍କର କାହାଣୀକୁ ସେ ବହି ଆକାରରେ ଆମ ପାଖରେ ରଖୁଛନ୍ତି। ଭାରତବର୍ଷର ଇତିହାସ ରାଜା ମହାରାଜାଙ୍କର ଇତିହାସ ନୁହେଁ। ଏଠି କାମ କରୁଥିବା ଶିକ୍ଷକ, ଗାଡ଼ି ଚଲାଉଥିବା ଡ୍ରାଇଭର, ଆମର ରୋଗ ହେଲେ ଯେତେବେଳେ ଡାକ୍ତର ନଥିଲେ ଆମକୁ ଚେରମୂଳି ଦେଉଥିବା କବିରାଜ, ଏମାନଙ୍କର ବି ଏ ସହର ଗଢ଼ିବାରେ ଗୋଟିଏ ଭୂମିକା ଅଛି। ଆମ ଘରେ କାମ କରୁଥିବା ସେଇ ସ୍ତ୍ରୀ ଲୋକ, ସେଇ ପୁରୁଷ ଲୋକ, ଏମାନେ ବି ଏ ସହରକୁ ଗଢ଼ନ୍ତି। କିନ୍ତୁ ଏମାନଙ୍କର କାହାଣୀକୁ ନେଇ ଗପ କେବେ ଲେଖା ହୁଏନି, ସାହିତ୍ୟ କେବେ ଲେଖା ହୁଏନି, ବଡ଼ ବଡ଼ ପୁସ୍ତକ ଏମାନଙ୍କ ଉପରେ ଲେଖା ହୁଏନି। ମୁଁ କ୍ଷମା ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଆପଣ ପ୍ରଥମେ ମୂଳଦୁଆ ତିଆରି କଲେ।
ଜଟଣୀ ଅଞ୍ଚଳରୁ ମହାମନୀଷୀମାନେ ଆମ ଗହଣରେ ଆଉ ନାହାନ୍ତି, ହେଲେ ଛାଡ଼ି ଯାଇଛନ୍ତି ଅମର କାହାଣୀ। ଶ୍ରୀ ଶତପଥୀ ତାଙ୍କର ଅଧ୍ୟବସାୟ ବଳରେ ତୋଳି ଧରିଛନ୍ତି ଜୀବନ୍ତ ରୂପରେ। ଗତ ଜୁନ୍ 22 ତାରିଖ ପୂର୍ବାହ୍ନରେ ସେହି ବିଦେୟୀ ଆତ୍ମାମାନଙ୍କର ଗୁଣଗାନ କରି ଶ୍ରୀ ଶତପଥୀଙ୍କ ଜୀବନ୍ତ ପୁସ୍ତକ ବିଗତ ବ୍ୟକ୍ତିତ୍ୱ ପୁସ୍ତକଟିର ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକ ଉନ୍ମୋଚନ ସଭାରେ ଶତାଧିକ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ପୁରୁଷ ମହିଳାଙ୍କ ଭିଡ଼ ଲାଗି ରହିଥିଲା।
ବାସ୍ତବିକ ଅନେକ ବ୍ୟକ୍ତି ବିଶେଷ ଯିଏକି ନୀରବରେ କାମ କରି ଯାଇଛନ୍ତି, ଜଟଣୀ ଆଜି ଯାହା ପ୍ରତିଷ୍ଠା ଲାଭ କରିଛି, ସେମାନଙ୍କ ଅନେକ ଅବଦାନ ରହିଛି। ଆମେମାନେ ନୂଆ ପଢ଼ିବା ପିଲାମାନେ ତାଙ୍କୁ ଜାଣିବାର ନିହାତି ଦରକାର। ଅନେକ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଯେହେତୁ ମୁଁ ଦେଖୁଥିଲି, ମୋର ସୌଭାଗ୍ୟ ଅନେକ ପାଖରୁ ଦେଖିଛି ଅନେକ ଅନେକ ଲୋକମାନଙ୍କୁ।
ସଭା ପ୍ରାରମ୍ଭରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ସାମ୍ବାଦିକ ମନୋରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ଶିକ୍ଷାବିତ୍ ବିଶ୍ୱରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ହେଲେ ସମ୍ପାଦକ ଓଟିଭି ରାଧାମାଧବ ମିଶ୍ର, ଅନିଲ କୁମାର ବିଶ୍ୱାଳ, ମୁଖପାତ୍ର ବିଜେପି। ପୁସ୍ତକ ବିଗତ ବ୍ୟକ୍ତିତ୍ୱର ସମୀକ୍ଷା କରିଥିଲେ ଅଧ୍ୟାପିକା ଡକ୍ଟର ସୁକାନ୍ତି ମହାପାତ୍ର। ଏତଦ୍ବ୍ୟତୀତ ମଞ୍ଚ ପରିଚାଳନା କରିଥିଲେ ଅକ୍ଷୟ କୁମାର ମହାନ୍ତି, ସଂଯୋଜକ ବୀରେନ୍ଦ୍ର କୁମାର ପଟ୍ଟନାୟକ, ଆଇନଜୀବୀ।
ମୋ ନାଁ ସୀତାକାନ୍ତ ଶତପଥୀ, ଘର ଜଟଣୀ। ଆଜି ମୋର ଦ୍ୱିତୀୟ ଖଣ୍ଡ ବହି ବିଗତ ବ୍ୟକ୍ତିତ୍ୱ ଉନ୍ମୋଚନ ହେଲା। ବହୁତ ମାନ୍ୟଗଣ୍ୟ ଅତିଥି ଆସିଥିଲେ। ମୁଁ ବହୁତ ଖୁସି। ମୁଁ ଆଜ୍ଞା ଗୋଟେ ଚିନ୍ତା କରିଥିଲି, ଜୀବନରେ ଦୁଇଟା ଜିନିଷ ହେଉଛି ସ୍ମରଣୀୟ। ଗୋଟେ ହେଉଛି ନିଜର ଜନ୍ମ, ଅନ୍ୟଟି ହେଉଛି କାହିଁକି ଜନ୍ମ ହେଇଛି, କ'ଣ କରିବି, ତାକୁ ଆବିଷ୍କାର କରିବା। ସେଇ ନ୍ୟାୟରେ ମୁଁ ଆଜି ଆବିଷ୍କାର କରିଥିଲି ଗୋଟିଏ ବହି। ସେ ବହିରେ ବିପଦ ବି ଲେଖିଥିଲି, ଆମ ପାଇଁ ବଡ଼ ଆମ ଜଟଣୀ ଗଢ଼ିଛନ୍ତି ଯେଉଁ ମିନାଣୀ, ସେ ତ ଆମର ମଉଡ଼ମଣି। ତାପରେ ଗୋଟେ ଧାଡ଼ି ଲେଖିଥିଲି ଯେ ମନେ ପଡ଼ୁନି, ସବୁଠୁ ବଡ଼ ହେଉଛି ଜୀବନରେ କ୍ଷମତା ଠାରୁ ବଡ଼ ହେଉଛି ପ୍ରତିଭା, ସମ୍ପତ୍ତି ଠାରୁ ବଡ଼ ହେଉଛି ସମ୍ପର୍କ, ଶକ୍ତି ଠାରୁ ବଡ଼ ହେଉଛି ଶାନ୍ତି। ମୁଁ ଏ ତିନୋଟି ଜିନିଷ ପାଇଛି, ବହୁତ ଖୁସି। ମୋ ଜଟଣୀବାସୀଙ୍କ ସହଯୋଗରେ ମୁଁ ବହୁତ ଖୁସି। ମୋତେ ଆଜି ଯେଉଁ ବନ୍ଧୁମାନେ, ମୋର ଭଉଣୀମାନେ ଯଥା ଅଧ୍ୟାପିକା ସୁକାନ୍ତି ମହାପାତ୍ର, ମୋ ପୁତୁରା ଆଡ଼ଭୋକେଟ୍ ପ୍ରଣବ ମହାପାତ୍ର ସବୁ ଉପସ୍ଥିତ ଅଛନ୍ତି, ବାଲ୍ୟବନ୍ଧୁ ଟିଚର ନୀଳକଣ୍ଠ ସୁବୁଧି, ଏମାନଙ୍କ ପାଖରେ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଜୀବନ ସୁଖମୟ ହେଉ, ଅଟୋମେଟିକ୍ ମୋ ଜୀବନ ସୁଖମୟ ହେଉ। ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।